ମଧ୍ୟପ୍ରାଚ୍ୟରେ ଲାଗିଛି ଯୁଦ୍ଧ, ଯାହାର ପ୍ରଭାବ ପଡୁଛି ଭାରତ ବର୍ଷରେ। ସିଧାସଳଖ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ମା ଇଣ୍ଡିଆନ ଗ୍ୟାସ୍। ଯୋଉ ଯୁଦ୍ଧର ପ୍ରଭାବରେ ସିଧାସଳଖ ହାଣ୍ଡିଶାଳରେ ଯୋଉ ପ୍ରଭାବ ପଡୁଛି, ମହଙ୍ଗାର ମାଡ଼ ପଡୁଛି, ଏପଟେ ଗ୍ୟାସର ଅଭାବ ବି ପଡୁଛି। ସିଧାସଳଖ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି କଟକ ଜିଲ୍ଲା ବାଙ୍କିର, ଇଏ ହେଉଛି ମା ଚର୍ଚ୍ଚିକା ଇଣ୍ଡିଆନ ଗ୍ୟାସର ଦୃଶ୍ୟ। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଦୃଶ୍ୟ ଯୋଉ ଦେଖୁଛନ୍ତି, ଏ ଦୃଶ୍ୟ ଆପଣମାନେ କ୍ୟାମେରାମ୍ୟାନଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ସେଇ ଦୃଶ୍ୟ। ଗୋଟେ ପ୍ରକାର ଗ୍ୟାସର ଅତ୍ୟଧିକ ବଢିବା, ଗ୍ୟାସର ଅଭାବ। ଏଠି କିଛି ଲୋକ ବି କହୁଛନ୍ତି ଗ୍ୟାସ ରଖି କଳାବଜାରୀ କରାଯାଉଛି, ବିଲ୍ ଦିଆଯାଉନି, ବିଲ୍ର ଇଏ କରାଯାଉଛି, ଅଫିସରେ ଉପସ୍ଥିତ ରହୁନାହାନ୍ତି ଲୋକମାନେ। ଏଠି ଠିଆ ହେଇଛନ୍ତି, ଆପଣମାନେ ଦେଖିବେ, ସିଧାସଳଖ ଆଲୋଚନା କରିବା। କିଛି ଭାଇ ଆମ ସହିତ ଉପସ୍ଥିତ ଯୋଡ଼ି ହେଇଛନ୍ତି। ଭାଇ, ଆପଣ ଗ୍ୟାସ ପାଇଁ ଆସିଥିଲେ? କୋଉଠି ଆସିଥିଲେ?
ଆମ ରଣପୁରରୁ ଆସିଥିଲୁ।
କଣ ଅସୁବିଧା ହେଇଛି?
ସୁବିଧା ଟିକେ ରହୁନାହାନ୍ତି, ହେଲା କଣ ଅନଲାଇନରେ କଟୁନି, ତମେ ଠିଆ ହୁଅ, ଆମେ ଠିଆ ହେଇ କାଲିଠୁ ଆସୁଛି, ଗ୍ୟାସ୍ ନାହିଁ, ଯାଉଛି, ଏମିତି କହୁଛନ୍ତି।
ସିଧାସଳଖ ହେଇଛି ମା ଚର୍ଚ୍ଚିକା ଇଣ୍ଡିଆନ ଗ୍ୟାସ୍ ଅଛି। ଲୋକମାନଙ୍କୁ ଏଠି ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉ ଟାଇମରେ ଗ୍ୟାସ୍ ପାଇବା କଥା ଗ୍ୟାସ୍ ସେମାନେ ଦଉନାହାନ୍ତି, ବାରମ୍ବାର ଫେରିକି ଯାଉଛନ୍ତି। କିଛି ମା ପାଖରେ ଉପସ୍ଥିତ ଅଛନ୍ତି, ସିଏ ବି ଆସିକି ବାରମ୍ବାର ଫେରିକି ଗଲେଣି। ଟିକେ ପରିଚୟ ଦେବେ?
2 ଦିନ ହେଲା ଆସୁଛି, ବୁକିଂ କଲେ ମେସେଜ ବି ଆସୁନି। ଯଦି ଦେଖାଉଛି ଗହଳି ହଉଛି, ନହେଲେ ଟିକେ ରହୁନାହାନ୍ତି ଭିତରେ। ଏମିତି ଆମେ ଫେରିକି ଆସିକି ଯାଉଛୁ ଘରକୁ 2 ଦିନ ହେଲା।
ବହୁତ ଲୋକ ଏମିତି ଯାହା ଫଳରେ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ କିଛି ଅଛନ୍ତି ଗ୍ରାହକ ଏଠି ଦେଖେ, ଲମ୍ବା ଲାଇନ ଲାଗିଛି ଗ୍ରାହକ ମାନଙ୍କର। ଗ୍ରାହକ ସହିତ ବୁଝିବା ଆମର ତାଙ୍କର କଣ ସବୁ ଅସୁବିଧା ରହିଛି। ଏ ଜଣେ ଭାଇ ଏଠି ଆମ ପାଖରେ। ଭାଇ, ଟିକେ କୋଉଠି ଆସିଥିଲେ କହିଲେ?
ମୁଁ ରଗଡ଼ିରୁ ଆସିଥିଲି। ଦି ଦିନ ହେଲାଣି ଛିଡ଼ା ହେଲିଣି।
କଣ ଆପଣଙ୍କ ଅସୁବିଧା
ଡିଏସ୍ କମ୍ପ୍ୟୁଟର ସଫ୍ଟୱେୟାର ଖୋଲୁନି। ସଫ୍ଟୱେୟାର ଖୋଲିବନି ବୋଲି କଣ ଆମେ 3 ଦିନ ଉପାସ ରହିବୁ?
କଣ ଚାହୁଁଛନ୍ତି?
ଆପଣ ଅଲ୍ଟରନେଟ୍ ବନ୍ଦୋବସ୍ତ କରନ୍ତୁ, ମାନୁଆଲି ଆମକୁ ଡିଏସ୍ ଲେଖିକିରି ହେଲା ଖାତା ରଖି ଦିଅନ୍ତୁ।
ଏଠି ସିଧାସଳଖ ଜଣେ ଭାଇଙ୍କ ସହିତ ଆଲୋଚନା କରୁଛନ୍ତି ଯେ 3 ଦିନ ହେଲା ଗ୍ୟାସ୍ ପାଇଁ ଆସୁଛନ୍ତି, ଗ୍ୟାସ୍ ପାଇଁ ଫେରିକି ଯାଉଛନ୍ତି।
ସରକାର କହିଛନ୍ତି ସଫିସିଏଣ୍ଟ ଗ୍ୟାସ୍ ଅଛି, କାଇଁ ସଫିସିଏଣ୍ଟ ଗ୍ୟାସ୍?
ଗୋଟେ ପଟେ ସରକାରଙ୍କର ଡିକ୍ଲେୟାର କରାହେଇଛି କୌଣସି କଳା ବଜାରୀ ହବନି, କୌଣସି ଗ୍ରାହକକୁ ଫେରାଯିବ ନାହିଁ, କିନ୍ତୁ ଏଠି ଗ୍ରାହକ ଫେରିକି ଯାଉଛନ୍ତି। ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହଉଛି ସେଇ ମା ଚର୍ଚ୍ଚିକା ଇଣ୍ଡିଆନ ଗ୍ୟାସର ଯୋଉ ଗହଳି ଆପଣମାନେ ସିଧାସଳଖ ଦେଖିବାକୁ ଚାହୁଁଛନ୍ତି, ଇଏ ହଉଛି ସେଇ ଦୃଶ୍ୟ। ଆମେ ସରକାରଙ୍କ ପାଖରେ ରଖିବୁ, ଏଇ ଗ୍ୟାସ ଏଜେନ୍ସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଭଳି ସିଧାସଳଖ ଦେଖୁଛନ୍ତି, ଆଉ ଜଣେ ମା ଏଇଠି ଉପସ୍ଥିତ ଅଛନ୍ତି। ମା, ଟିକେ କହିବେ, କୋଉଠି ଆସିଥିଲେ?
ଆମେ ଗ୍ୟାସ୍ ପାଇଁ ଆଇଥିଲୁ।
କଣ ଅସୁବିଧା ହେଇଛି?
ଗ୍ୟାସ୍ ଭଲ ଦଉନାହାନ୍ତି, ଠିକରେ ମେସେଜ ବି ଆସୁନି।
ଯାହା ଶୁଣୁଥିଲେ ଏଇଠି ସମସ୍ତଙ୍କର ସେଇ ଗୋଟିଏ ଯେ ଗ୍ୟାସ ଏଠି ଦିଆଯାଉ ନାହିଁ, ଗ୍ୟାସକୁ ଏଠି କଳା ବଜାରୀ କରାଯାଉଛି, ଲୋକମାନଙ୍କୁ ହଇରାଣ କରାଯାଉଛି, କଣ କମ୍ପ୍ୟୁଟର ସଫ୍ଟୱେୟାର ଖରାପ ଅଛି, ଏଇଭଳି କରି ବହୁତ ଲୋକଙ୍କୁ ଏଠି ହଇରାଣ କରାଯାଉଛି। ଆଉ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି, ଜଣେ ଗ୍ରାହକ। ଭାଇ, କୋଉଠୁ ଆସିଥିଲେ କହିବେ?
ରଗଡ଼ିରୁ ଆସିଥିଲୁ।
କଣ ଅସୁବିଧା ହେଇଛି?
ଅସୁବିଧା ଆମର ବୁକିଂ ହେଇସାରିଲାଣି ପୂର୍ବ 5 ଦିନ ଆଗରୁ, ତଥାପି ସେ ଆମକୁ ଡିଏସସି ନମ୍ବର ଲଗେଇକି ବି ଦଉନାହାନ୍ତି। ଡିଏସସି ଆସିଲେ ଖାତା ନାହିଁ, ଡିଏସସି ନାହିଁ। ସବୁ ଆମେ ଦେଇ ସାରିଲା ପରେ ମଧ୍ୟ ଅସୁବିଧା। ଆଉ କଣଟା ଥିଲେ ଅସୁବିଧା ସୁବିଧାଟା କରିବେ।
ଯାହା ତାଙ୍କର ଭାଇଙ୍କ କହିବା କଥା, ଗ୍ୟାସକୁ ରଖିକି ଡିଏସସି ର ନାଁ କହିକି ତାଙ୍କୁ ଭାଉଚର ଦିଆଯାଉନି, ଲୋକମାନଙ୍କୁ ହଇରାଣ କରାଯାଉଛି, ଏଠି କଳା ବଜାରୀ ହଉଛି ବୋଲି ଲୋକ ସବୁ ସିଧାସଳଖ ଅଭିଯୋଗ କରୁଛନ୍ତି।
ମୁଁ ବିପ୍ଳବ ଲେଙ୍କା, ମ୍ୟାନେଜର, ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍।
ଆଜ୍ଞା, ଅଭିଯୋଗ ଆସିଛି ଏଠି ଗ୍ୟାସ୍ କଳାବଜାରୀ କରାଯାଉଛି ପ୍ରଥମତଃ। ଦ୍ୱିତୀୟତଃ ହେଉଛି ସଫ୍ଟୱେୟାର ଖରାପ ଯୋଗୁଁ ଆପଣ ଭାଉଚର କରୁନାହାନ୍ତି, ଯାହାକି ସାଧାରଣ ଲୋକ 3-4 ଦିନ ହେଲା ଫେରିକି ଯାଉଛନ୍ତି। ବାରମ୍ବାର ଆସିକି ଲମ୍ବା ଲାଇନ୍ ଲାଗିଛି, ଅଫିସରେ କେହି ଉପସ୍ଥିତ ବି ନାହାନ୍ତି, ନଥିଲେ। କ'ଣ କହିବେ?
କୌଣସି କଳାବଜାରୀ ଏଠି ହେଉନି, କେହି ଅଧିକା ପଇସା ଦେଇକି ନେଉନାହାନ୍ତି। ଲୋକ ଏଇ ଯେଉଁ ଯୁଦ୍ଧ, ଯେଉଁ କ୍ରାଇସିସ୍ ପାଇଁ ଅଯଥା ଗହଳି କରୁଛନ୍ତି। ଆମର ଅଟୋରେ ବି ଡେଲିଭରି ହେଉଛି ଅଫିସ।
କୌଣସି କର୍ମଚାରୀ ତ ଅଫିସ 10ଟାରୁ ଖୋଲିବା କଥା, କୌଣସି କର୍ମଚାରୀ କ'ଣ ପାଇଁ ଉପସ୍ଥିତ ନଥିଲେ ଅଫିସ ଭିତରେ?
କର୍ମଚାରୀ ଅଛନ୍ତି, ସଫ୍ଟୱେୟାର କାମ କରୁନି, ସିଷ୍ଟମ।
ଯଦି ସଫ୍ଟୱେୟାର କାମ ସିଷ୍ଟମ କରୁନି, ଲୋକଟି ଗ୍ୟାସ୍ କେମିତି ପାଇବ?
ବୁକିଂ ଡିଏସସି ନମ୍ବର ଦେଖେଇକି ବର୍ତ୍ତମାନ।
କାହିଁ ରିସିଭ୍ କରୁନାହାନ୍ତି? କାହିଁ ଫେରଉଛନ୍ତି ବାରମ୍ବାର?
ବାରମ୍ବାର କାହାକୁ ଫେରା ହେଉନି।
ଅଭିଯୋଗ ବହୁତ ଲୋକ କରୁଛନ୍ତି।
ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କିଛି ଅଭିଯୋଗ ଆସିନି। ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ସୁବିଧା କରାଯାଇକି ଦିଆହେଉଛି।
ଆଗକୁ ଦେଖିବା ଅଛି ଜିଲ୍ଲାପାଳ, ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।